ବଲାଙ୍ଗୀରର ତାତି ରେକର୍ଡ କରୁଛି। ସୂର୍ଯ୍ୟ ଦେବତା ତ ଯାହା କୋପ କରୁଛନ୍ତି, ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଲାଗୁଛି ଜଳ ଯନ୍ତ୍ରଣା। 10 ବର୍ଷ ହେଲାଣି ପାଣି ପାଇଁ ଡହଳବିକଳ ଲଳିତନଗରବାସୀ। ଗୋଟିଏ ନଳକୂପ ମେଣ୍ଟାଉଛି ଶୋଷ। ଗୋଟିଏ ସପ୍ତାହ ଭିତରେ ପାଣି ସମସ୍ୟାର ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ତାତି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି, ପାଣି ପାଇଁ ଡହଳବିକଳ ହେଉଛନ୍ତି। ବଲାଙ୍ଗୀର ଲଳିତନଗରରେ ପାଣି ପାଇଁ ହାହାକାର। ଏଠି 100ରୁ ଅଧିକ ପରିବାର ରୁହନ୍ତି, ହେଲେ ପାଣି ସୁବିଧା କହିଲେ ଏ ଗୋଟିଏ ନଳକୂପ। ମୁଣ୍ଡ ଫଟା ଖରାରେ ବି ବୟସ୍କା ମହିଳା ଏଇ ନଳକୂପରୁ ପାଣି ବୋହୁଛନ୍ତି। ଏ ଦୃଶ୍ୟ ଆଜିର କି କାଲିର ନୁହେଁ, 10 ବର୍ଷ ହେଲାଣି ଲାଗି ରହିଛି ଜଳ ଯନ୍ତ୍ରଣା। ପିଇବା ଗାଧୋଇବା ସବୁ କିଛି ପାଇଁ ନଳକୂପ ହିଁ ଏକମାତ୍ର ଭରସା।
ପାଣି କିଛି ସୁବିଧା ନାହିଁ। 10 ବରଷ ଏଇଟା 11 ଚାଲବା ଚାଲିଲାନ ବଇଲେ ଚଲେ। ପାଣି କିଛି ଅସୁବିଧା, ଖାଲି ଏଇଟା ବୋରିଂ ଗୋଟେ ଅଛେ, ଖାଲ ନାଲ ବନ୍ଦ କୋଠା କିଛି ନି। ଇ ଗୁଟେ ଥି ଆମେ କାଦୋ କୁଦା ପାଣି ହେଲେ ବି ଚଲୁଛୁ, ଛାନି ଗାଧବାର୍ ସବୁ।
ଆଉ କିଛି ସୁବିଧା ନାଇଁନ। ଇ ନଲକୁଆଁ ଗୁଟେ ନ ବେଲେ ଇଟା ପାଏନ୍ କାଇଁ ହେଁ। ହଁ, ଇଥି ଚଲୁଛୁ। ଖରା ଦିନେ ଟିକେ ମଇଲା ପାଏନ୍ ଆଏସି, ସେଟାକେ ଛାନି ଛୁନା କରି। ହଁ, ପାଏନ୍ ଟିକେ କମ୍ ବାହାରସି କି।
ପୂର୍ବରୁ ସହରକୁ ମହାନଦୀରୁ ଜଳ ଯୋଗାଣ ହେଉଥିବା ବେଳେ ବର୍ତ୍ତମାନ ତେଲ ନଦୀରୁ ପାଇପ୍ ଯୋଗେ ପାଣି ଆସୁଛି। 2 ବର୍ଷ ମଧ୍ୟରେ ସହରର ବିଭିନ୍ନ ପଡ଼ାରେ ସିଣ୍ଟାକ୍ସ, ସିମେଣ୍ଟ ଟାଙ୍କି, ପାଇପ୍ କନେକ୍ସନ ସହ ଭ୍ରାମ୍ୟମାଣ ପାଣି ଟ୍ୟାଙ୍କରର ବ୍ୟବସ୍ଥା ବି ହୋଇଛି। ହେଲେ ଲଳିତନଗରବାସୀ ଏ ସମସ୍ତ ସୁବିଧାରୁ ବଞ୍ଚିତ। ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ଗୋଟିଏ ସପ୍ତାହ ଭିତରେ ପାଣି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ।
ପାଣି ଟିକେ ମଇଳା ପାଣି ବାହାରୁଛେ ଆଉ ପାଣି ଟିକେ ଭଲ୍ ଆସ୍ବାନି, ଆର୍ ଗାଁ ଗାଁ ବନ୍ଦ ହେଇଯାଉଛେ। ଦୁଇଥର ସଜାଲୁନ ବି ବୁଝିଲେ କି ସେ। ହଁ, ଏଇ ନଳକୂଆଁକେ ସେ ଏଇ ଗୁଟେ ତ ଯେ ସେ, ହଁ, ଏଇ ଯେ କଲ୍କେ ସେମାନେ ନଳକୂଆଁ ସାଜୁମାନେ ବୋଲୁଛନ୍ ଆରୁ ନି ହଇନ ସଜେଇ, ତମେ ଅଲଗା କମ୍ପ୍ଲେନ୍ କର ବୋଲିକିରି କହୁଛନ୍।
ହଁ, ନା, ଏ ବିଷୟ ନେଇକି ମାନେ ୱାଟର ସ୍କାରସିଟି ଅଛି ବୋଲି ଏପର୍ଯ୍ୟନ୍ତ ଆମ ପାଖରେ କିଛି ଖବର ନାହିଁ। କିନ୍ତୁ ଆପଣଙ୍କଠୁ ଶୁଣିଲା ପରେ ଆମେ ସେଇଠିକି ପାଣି ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଅଲରେଡ଼ି ମୁଁ ଅର୍ଡ଼ର କରିଦେଇଛି। ତ ଆଜି ନିହାତି ପାଣି ଟ୍ୟାଙ୍କର ବି ଲାଗିଯିବ ସେଇଠି। ତା ବାହାରେ ମୁଁ PH department ସହିତ କଥା ହେଇଦେବି, ସେଠି ତାଙ୍କର ଯେଉଁ ସିଣ୍ଟେକ୍ସ କିମ୍ବା ଯେଉଁ ସିମେଣ୍ଟ ଟାଙ୍କି ବସିବା କଥା, ସେଇଟା ସେଇଠି ଇମିଡ଼ିଏଟଲି ୱିଦିନ୍ 3 ଡେଜ୍ ଭିତରେ ସେଇଟା ସବୁ ହେଇଯିବ।
10 ବର୍ଷ ହେଲା ପାଣି ସମସ୍ୟା ସହ ଯୁଝି ହେଉଥିବା ଲଳିତନଗରବାସୀଙ୍କ ପାଣି ସମସ୍ୟାର ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।